କଥା ଦେଇକି ଯାଇଛନ୍ ବାବୁ।
ଘୁଷୁରୀ ମାନେ ଯଦି ଗଙ୍ଗା ଗୟା ଗଲେ, ଇ ବନ୍ଥରାର ଗୁହମୂତ୍ର କେ ଖାଇବାରେ ଧନ? ପହଲା ଯେନ୍ କ୍ୱେଶ୍ଚନ ମୁଇଁ ଦେଇଥିଲି, ତାର ସଠିକ ଉତ୍ତର ଦେଇଛ ଧନ। ପହଲା ମୁଇଁ ପଚରାଲି, ଶିବ ଯେନ୍ ବିଷଟା ପିଲେ, ତାଙ୍କର କଣ୍ଠଟା କାଁ ହେଲା ନୀଳ ପଡ଼ିଗଲା? ନାଇଁ ବନ୍ଧା ହେଇଥିଲା। ତୋର ଚେହେରା ଟିକେ ଦେଖନ୍ତୁ ରେ ଭାଇ। ଶୁଣ, ଉତ୍ତରଟା ଶୁଣ। ଶୁଣ, ଶୁଣ, ତାର ଉତ୍ତରଟା ଦେଇକିରି ଯିମା, ପଏଣ୍ଟ ଲେଖା ହଉ। ଶୁଣ, ଯେତେବେଳେ ମହାଶିବ ରାତ୍ରି ହେଲା, ଗୋଟେ ଜାଗାରେ ଉତ୍ତରଟା ଅଛି।
ଆଚ୍ଛା।
ଯେତେବେଳେ ବିଷ ପାନ କଲେ ଆର ଯୋଗ ନିଦ୍ରା ଗଲେ, ସାରା ଦେବତା ମାନେ ଉଜାଗରରେ ରହିଲେ, ସେଟା ମହାଶିବରାତ୍ରି। ନୀଳ କାହିଁକି ହେଲା କଣ୍ଠ? ଦେଖ ଉତ୍ତର। ପାଠ ନାଇଁ ପଢବ ଆର ଖାଲି ମୁଁ ତାର ଯା। ଶୁଣ, ପାଠ ପଢ, ଆଗେ ବଢ। ଶୁଣ, କାଣା ହେଇଛେ? ବିଷ ପାନ କରୁଛନ୍, ରାମ ରାମ ଜପୁଛନ୍।
ଆଚ୍ଛା।
ଯେତେବେଳେ ବିଷ ପାନ କରୁଛନ୍, ଇଆଡ଼େ ରାମ ମହାମନ୍ତ୍ରକେ ଉଚ୍ଚାରଣ କରୁଛନ୍, ଭିତରୁ ରାମ ଶବ୍ଦ ଆଉଛେ, ଇଆଡ଼ୁ ବିଷ ଯାଉଛେ, ମଝିରେ ବିଶ୍ରାମ ହେଇଗଲା।
ମହାମନ୍ତ୍ର ନାମ ଥିଲା।
ତେଣୁକରି ନୀଳକଣ୍ଠ ପ୍ରବଚନ ମାନେ ଶୁଣ।
ତ ବାବୁ,
କୃଷ୍ଣ ଆକର୍ଷଣ ଶବ୍ଦର ଅର୍ଥ ହେଲା କୃଷ୍ଣ, ଠିକ ହେ, କିନ୍ତୁ କୃଷ୍ଣ ଶବ୍ଦର ଅର୍ଥ ହେଲା ଅନ୍ଧାର। କୃଷ୍ଣ ଶବ୍ଦର ଅର୍ଥ ହେଲା କଲା। କୃଷ୍ଣ ଶବ୍ଦର ଅର୍ଥ ହେଲା କୃଷକ। ପାଠ ନାଇଁ ପଢିଲେ ଖାଲି କୃଷ୍ଣଗୁରୁ ଗୁରୁ ଯା।
ତ ବାବୁ, ଆମର ସୁନାଥ ଭାଇଙ୍କୁ ଦର୍ଶକ ମଣ୍ଡଳୀ ଦୁଇଟା ପ୍ରଶ୍ନ ଦେଇଥିଲି ଯେ ଶିବରାତ୍ରି ଏବଂ ମହାସାଗର ଶିବରାତ୍ରିର ଡିଫରେନ୍ସ କାଣା ବୋଲୁଥିଲି, କାହାକୁ କୁହାଯାଏ ନା ବୋଲି। ଟିକେ କାନା ଟିକେ ଭଲ କରି ଶୁଣ ଭାଇ।
ହଁ, ହଉ।
ଡିଫରେନ୍ସ କାଣା ବୋଲୁଥିଲି ମୁଇଁ ଯେ ଶିବରାତ୍ରି କାଣା ଏବଂ ମହାଶିବରାତ୍ରି କାଣା। ଶିବରାତ୍ରି ବୋଲେ ମାସକ ଥରେ ହେଲେ ସେଟା ଶିବରାତ୍ରି,
କେନ ଏଇନା ଶିଖିଥିଲ ଧନ?
ଆର ବରଷକ ଥରେ ଯେନ୍ଟା ହେସି ମହାଶିବରାତ୍ରି।
ଏ ବିଚରା ହନ୍ ହନ୍ କାଗଜ ହେଇଯାଇଛି।
ଆର ମହାପ୍ରତାପ ଶିବରାତ୍ରି ଯେନ୍ଟା ହୋ 3 ବର୍ଷ ଥରେ ଯେନ୍ଟା ପାଳନ କରସନ୍ ନାଇଁ ନା। ମୋର ଗୀତ ଗାଉଛ ତୁମେ କାଣା ବର୍ମାର ପୁଅ କି ସରସ୍ୱତୀ ନାତି ଭାଇ ହୋ? ତୁମେ ଯଦି ହେତ୍କି ଗୀତ ଜନେଟ କରଛ ତମର ଗାନ, ତୁମେ ଓଇ ଲାଲ ଲାଲ ଲିପଷ୍ଟିକ ପାଗଲି ନାନୀ କାଁ ଲାଗି ଗାଉଛ? ନିଜେ ନାଇଁ ଗାତ ତମର ଗୀତ ମାନେ କେତେଟା ଗୀତ ଶିଖିଛ ଯେ?
ହଁ, ହନ୍ ହନ୍ ବିଚରା ହେଇଯାଇଛି ଗାଁରେ।
ହେଥିଲାଗି କଥା ଅଛି। ଆରେ ଭଗବାନ ନମ୍ବର 1, ତୁମର ନାଇନ ଟିକେ ବୁଦ୍ଧି ଜ୍ଞାନ।
ୱାନ୍। ବେଶ।
ଭଗବାନ ନମ୍ବର 2, ତମକୁ ଲୋକ ଦେଖିଲେ କରସନ୍ ଛି ଛି ଥୁ ଥୁ।
ବେଶ।
ଭଗବାନ ନମ୍ବର 3, ତୁମର କୃଷ୍ଣଗୁରୁ ପାର୍ଟିଟା ଯେତେ ସବୁ ଫ୍ରି। ଭଗବାନ ନମ୍ବର 4, ତୁମେ ହଉଛ ପକା ଚପଲ ଚୋର।
ଇ ଚାରିଟା ଚପଲ ଚୋର ହେଇଛି ସେଠି ପରଦିନ।
ଭଗବାନ ନମ୍ବର 5, ଯାହାକେ ପିଟସି ତାର ୱାଇଫ। ଭଗବାନ ନମ୍ବର 6, ତୁମେ ଆମର ଲାଗି ଫିକ୍ସ। ଭଗବାନ ନମ୍ବର 7, ବିହା ହେମା କେବେ ବୋଲ ନାଇଁ କେଁ?
ରୂପ ଗୁଣ ସମ୍ପନ୍ନ ବିଶାଳ କୁଳ ସମ୍ଭବ, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂଶୁକା।
হ্যাঁ,
ରୂପ ଗୁଣରେ ଥିଲେ ପରିପୂର୍ଣ୍ଣ, ଗୋଟେ ବଡ ଘରର ଝି ହେଇଥିବା, ବଡ ସୁନ୍ଦର ଦିଶୁଥିବା, ଏ ମା ଦଶ ଟିକେ ଦିଆ ବେଲେ ମୁଁ ଧରେ ମୁଁ ଧରେ କାଁ କରବ ଏନ୍ତା?
ଭଗବାନ ନମ୍ବର 8, ମାରମି ଗୋଟିଏ ଭାଇ। ଭଗବାନ ନମ୍ବର 9, ତୁମେ କୋଇଲା ବେପାର ବକରି କର, ମନୁଷ ମାଗର ମାଇନ୍ସ ଏରିଆ ଯାଇକିରି ବସ୍ତାକ କେତେ ଲିଟର ବୋ ବୋଇଲେ କହିବ।
ହଁ, ବେଶୀ ନା ତ କାନ୍ଦବେ ଏ ବିଚରେ।
ଭଗବାନ ନମ୍ବର 10, ତମେ ଖାଇବ ହେଙ୍ଗ ବାଲା।